ମୋର ସବୁ ଦର୍ଶକମାନଙ୍କୁ ନମସ୍କାର। ଆଜି ଆମେ ବନେଇବା ଭେଜିଟେବୁଲ୍ ପିଠା। ଭେଜିଟେବୁଲ୍ ପିଠା ପାଇଁ ଆମର ଜରୁରୀ ସାମଗ୍ରୀ ହେଲା 4 କପ୍ ଚାଉଳ, ଗୋଟେ ଆଳୁ, କ୍ୟାପ୍ସିକମ୍ ଗୋଟେ, ଗାଜର ଗୋଟେ, ଗୋଟେ ଟମାଟୋ, ଗୋଟେ ପିଆଜ, ସ୍ୱାଦ ଅନୁଯାୟୀ ଲୁଣ, ଅଦା ଆଉ କଞ୍ଚା ଲଙ୍କା ବଟା ମୁଁ ନେଇଛି। ଆପଣ ଖାଲି ଅଦା ଚାହିଁଲେ ନେଇପାରିବେ, ରାଗ ପାଇଁ ମୁଁ ଟିକେ କଞ୍ଚା ଲଙ୍କା ବଟା ନେଇଛି। ଗୋଟେ ଇନୋ ପ୍ୟାକେଟ୍ ଆଉ କିଛି ରିଫାଇନ୍ ତେଲ। ମୁଁ ଭିଜେଇକି ରଖିଥିବା ଚାଉଳକୁ ଏବେ ବାଟି ନେବା। ମୁଁ 4 ଘଣ୍ଟା ଭିଜେଇକି ରଖିଛି, ଭଲ ଭାବରେ ଧୋଇ ନେଇଛି। ଏବେ ଗ୍ରାଇଣ୍ଡରରେ ବାଟି ନେବା। ଏବେ ଆମେ ଚାଉଳକୁ ଅଳ୍ପ ପାଣି ଦେଇକି ବାଟି ନେବା। ଦେଖନ୍ତୁ ମୁଁ କେତିକି ପାଣି ଦେଇଛି। ଏବେ ଆମର ବଟା ହୋଇଯାଇଛି ଚାଉଳ। ଚାଉଳ ବାଟି ହେଲା ପରେ ଆମେ ସେଥିରେ ରଖିଥିବା ଯେଉଁ ସିଝା ଆଳୁଟି ତାକୁ କାଟି କରି ପକାଇବା। ଗୋଟା ପକାଇଲେ ସେ ରହିଯିବ, ସେଥିପାଇଁ ଆମେ ତାକୁ ଟିକେ କାଟି ନେବା। ଚାଉଳ ବାଟି ହେଲା ପରେ ପକାଇବେ, ନହେଲେ ଚାଉଳ ଭଲସେ ବାଟି ହେବନି। ଏବେ ଆମର ବଟା ହେଇଗଲାଣି। ଆଳୁ ପକେଇ ବାଟି ଦେଇଛି, ଦେଖନ୍ତୁ ଭଲ ଭାବରେ ବାଟି ହେଇଯାଇଛି। ଏବେ ଗୋଟେ ବଡ଼ ଜାଗାରେ ଆମେ ତାକୁ କାଢ଼ି ନେବା। ଏବେ ଆକୁ ଗୋଟେ ବଡ଼ ଜାଗାରେ ଓଜାଡ଼ି ନେଲି। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାକୁ ଗୋଳେଇ ନେବା। ଏବେ ଆମେ ରଖିଥିବା ପରିବାକୁ କାଟି ପକାଇ ନେବା। ମୁଁ ପ୍ରଥମେ ପିଆଜ ପକାଇଲି। ମୁଁ ଗୋଟେ ପିଆଜ କାଟିଛି, ବଡ଼ ପିଆଜଟେ, ତ ଟିକେ ଟିକେ ଖଣ୍ଡ କରିକି କାଟିଛି। ତାପରେ ଆମେ ଗାଜର ପକାଇବା। ତାପରେ ଆମେ କ୍ୟାପ୍ସିକମ୍ ପକାଇ ନେବା। ତାପରେ ଆମେ ଟମାଟୋ ପକାଇ ନେବା। ମୁଁ ଅଦା ଆଉ କଞ୍ଚା ଲଙ୍କା ବଟା ରଖିଛି, ତାକୁ ପକାଇଦେବା। ଆପଣ ଚାହିଁଲେ ପକାଇବେ କଞ୍ଚା ଲଙ୍କା ବଟା, ନହେଲେ ଖାଲି ଅଦା ବଟା ପକାଇବେ। ଏବେ ତାକୁ ସବୁ ଗୋଳେଇଦେବା। ଏବେ ଆମେ ଆକୁ 15 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଆ ଦେହରେ ଇନୋ ପକାଇବା। ତାପରେ ଗୋଳେଇ ନେବା ଇନୋ ପକାଇ। ଦେଖନ୍ତୁ, ଆମେ ଇନୋ ପକାଇ ସାରିଲା ପରେ କେମିତି ଆମର ଫୁଲିଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ମୁଁ ଏବେ ହାଇ ଫ୍ଲେମ୍ରେ ଦେଇଛି। କଡ଼େଇ ବସେଇ ନେଇଛି। ଗରମ କଡ଼େଇ ତାତିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଆମେ ରିଫାଇନ୍ ଅଏଲ୍ ରଖିଛି, ତାକୁ ପକାଇନେବା। ମୁଁ ଗୋଟେ ଚାମଚ ଆଳୁ ଦେଉଛି, ଆଉ ଟିକେ। ଏବେ ଆମର ତେଲ ତାତିବାକୁ ଛାଡ଼ିଦେବା। ଏବେ ଆମର ତେଲ ତାତିଗଲାଣି, ଦେଖନ୍ତୁ। ମୁଁ ଏବେ ଗ୍ୟାସଟାକୁ ସିମ୍ କରିଦେଲି।